ଫେବୃଆରୀ 18 ଏମିତି ଏକ ଦିନ, ଯେଉଁଟାକି ମୋର ଜୀବନ ସାରା ସବୁବେଳେ ହିଁ ସ୍ମରଣୀୟ ହେଇକି ରହିବ ଏବଂ ସବୁବେଳେ ମନେ ହିଁ ପଡ଼େ। ଏବଂ ଏହି ଦିନ ମୋ ବାପାଙ୍କର ଦେହାନ୍ତ ହେଇଥିଲା। ଆଜି ମଧ୍ୟ ତାଙ୍କ ଦେହାନ୍ତ କର୍ମ ମୁଁ କଲି। ଓକେ, ଯେଉଁଟାକି ଦିନ ଦିଆଯାଏ ବୋଲି କୁହନ୍ତି, ତ ସେଇ ଦିନ ମୁଁ ଦେଲି। ତ ସେଇ ସବୁ ଜିନିଷ ମୋର ମନେ ପଡ଼ୁଛି, ଯାହାକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତ ଏହାଦ୍ୱାରା କ'ଣ ହେବ ନା, ଗୋଟେ ଛୋଟିଆ ସଫଳତାଟେ ପାଇଁ ପିଲାମାନେ କେମିତି ଷ୍ଟ୍ରଗଲ୍ କରିକି ଆସୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ମୁଁ। ଏବଂ ମୁଁ ଆପଣଙ୍କୁ ଯେଉଁ କଥା କହିବା ପାଇଁ ଚାହୁଁଛି, ଲୋକମାନେ ଜାଣିବା ଉଚିତ ମଧ୍ୟ, କୌଣସି ଗୋଟେ ଛୋଟିଆ ଜିନିଷ ପାଇଁ ମଧ୍ୟ ପିଲାମାନେ କେତେ ଭାବରେ ଷ୍ଟ୍ରଗଲ୍ କରୁଛନ୍ତି। ଓକେ, ଷ୍ଟ୍ରଗଲ୍ କରିକି କେମିତି ଆସୁଛନ୍ତି। ତ ଏଇ ଯେଉଁ ଦେହାନ୍ତ ହେଇଥିଲା ବାପାଙ୍କର ଫେବୃଆରୀ 18ରେ, ତାଙ୍କର 10 ଦିନ ହିଁ ମୁଁ ଫେବୃଆରୀ ଆମର ସିଆର୍ପିରେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି। ଏବଂ ସେ ସିଆର୍ପିରେ ଇଣ୍ଟରଭ୍ୟୁ ଦେଇକି ମଧ୍ୟ ମୁଁ ସେଥିରେ ହାଇଟ୍ରେ ମଧ୍ୟ କଟିଥିଲି। ଏବଂ ସେଇ ହାଇଟ୍ରେ କଟିଗଲା ପରେ ମଧ୍ୟ କେଉଁ ଭଳିଆ ପରିସ୍ଥିତି ଦେଖୁଥିବେ। ଆମେ ଘରେ ଦଶାହ କର୍ମ ଚାଲିଛି ବାପାଙ୍କର, ଏ ପାଖରେ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛି ଏବଂ ଇଣ୍ଟରଭ୍ୟୁ ଦେଇକି ସେଇ ଦଶାହ କର୍ମ ପୁଣି ହାଇଟ୍ରେ ମୁଁ ମେଜରମେଣ୍ଟ ହାଇଟ୍ରେ କଟିଲି। ଫିଜିକାଲ କ୍ଲିୟର କରିସାରିଲା ପରେ ମୋତେ ମେଜରମେଣ୍ଟ ହାଇଟ୍ରେ କାଟି ଦିଆଗଲା। ମୋ ହାଇଟ୍ ନାହିଁ, ସେଟା ତ କାହାକୁ କ'ଣ କହିବି, ହାଇଟ୍ ନଥିଲା, ତଥାପି ମୁଁ ସେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି। ଏବଂ ସେଠି କଟିଲା ପରେ ତାପରେ ମଧ୍ୟ ମୁଁ ଆସିକି ଘରେ ଆସିକି ପହଞ୍ଚିଲା ବେଳକୁ ରାତି ହେଇଯିବ କାଳେ ଏବଂ ସେଠି ସବୁ କର୍ମ ସରିଯାଇଥିବ। ତ ସେଥିପାଇଁ ସେଇଠି ଗୋଟେ ମନ୍ଦିରରେ ମଧ୍ୟ ମୁଁ ନଣ୍ଡା ହେଇଥିଲି ଏବଂ ନଣ୍ଡା ହେଇକି ଘରକୁ ଆସିଥିଲି। ଇଏ ତ ଗୋଟେ କଥା, ଆପଣମାନେ ସେ ଜିନିଷଟା ମୋର କେବେ ଲାଇଫରେ ମାନେ ମୁଁ ଭୁଲି ପାରିବିନି। ୟା ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ମୋ ବାପାଙ୍କର ସୁଧି ଦିନ ମଧ୍ୟ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି, ଏକ୍ଜାକ୍ଟଲି ସେ କଥା। ଓକେ, ତ ଏବଂ ତାପରେ ମଧ୍ୟ ମୁଁ ଜାଣିବା ପାଇଁ ଯେତେବେଳେ ମୁଁ ଚାକିରି ପାଇଲି, ତ ସେ ସମୟରେ ଚାକିରି ପାଇଲା ପରେ ମୋ ବାପା, ମାନେ ମୋ ମାଆଙ୍କ ଠାରୁ ମୁଁ ଜାଣିବା ପାଇଁ ପାଇଲି ଯେ ମୋ ବାପା ପୁରୀରେ ମଧ୍ୟ ଜଗନ୍ନାଥଙ୍କ ମଧ୍ୟ ପାଖରେ ମାନସିକ କରିଥିଲେ ମଧ୍ୟ, ଯଦି ମୋ ପୁଅ ଗୋଟେ ପୋଲିସ ଚାକିରି ପାଇଯାଉଛି, ତାହେଲେ ମୁଁ ଆପଣଙ୍କ ପାଖରେ ସୁନାର ତୁଳସୀ ଦାନ କରିବି। ତ ସେମିତି ମୁଁ ସେଇଟା ପଛରେ ଜାଣିବା ପାଇଁ ପାଇଲି। ତ ଦେଖନ୍ତୁ, ଏଠି କହିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଆମର ବାପା ମା ମାନେ ମଧ୍ୟ ଆମ କ୍ୟାରିୟରକୁ ନେଇ କେତେ ଚିନ୍ତିତ ଥାଆନ୍ତି। ଓକେ, ଏବଂ ସେମାନେ ସମସ୍ତେ ଚାହାନ୍ତି, ସେମାନେ ସିନା ଜନ୍ମ ଦେଇଛନ୍ତି, ସେମାନେ ମଧ୍ୟ ଭଲ କ୍ୟାରିୟର ପାଇଁ ପିଲାମାନଙ୍କର କୌଣସି ଗୋଟେ ସିକ୍ୟୁର କ୍ୟାରିୟର ସେମାନେ ପାଆନ୍ତୁ, ତ ତାହାକୁ ନେଇକି ସେମାନେ ମଧ୍ୟ ଆଶା କରିଥାନ୍ତି। ଏବଂ ମୋ ବାପା ମଧ୍ୟ ଚାହିଁଥିଲେ ଯେ ମୋ ପୁଅଟେ ଗୋଟେ ପୋଲିସଟେ ହଉ। ଓକେ, ତ ସେଇ ସବୁ କଥା ମୋର ଆଜି ମନେ ପଡ଼େ। ଏବଂ ଯେଉଁ ସମୟରେ ମଧ୍ୟ ପରିବାର ପୁରା ତଳକୁ ଚାଲି ଯାଇଛି, ଯେଉଁଟାକି ସମସ୍ତେ ଭାବିଥିଲେ ଯେ ଏ ପରିବାର ପୁରା ଡୁବିଗଲା, ଆଉ ଉଠି ପାରିବନି, ଏ ଲାଇଫରେ ଉଠି ପାରିବନି, ତ ସେଇ ସମୟରେ ଉଠିକି ଆସିବା ଆଉ ଚାକିରି ପାଇକି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇକି ଆସିବା, ପରିବାର ମେଣ୍ଟେନ୍ କରିକି ଆସିବା, ପ୍ରତ୍ୟେକଟି ବଡ଼ ପୁଅ ଯେଉଁମାନେ ଏବଂ ଯେଉଁ ବାପା ମା ଯେଉଁ ପରିବାରରେ ଏମିତି ମାନେ ଦୁଃଖର ସମୟ ଆସିଥିବ, ତ ସେମାନେ ଅଙ୍ଗେ ଲିଭେଇଥିବେ। ଓକେ, କାହାରି କେବେ ଖେସା ପରିହାସ କରିବ ନାହିଁ। ସେମିତି ମୁଁ ସମ୍ମୁଖୀନ ହେଇକି ଆସିଛି। ଆଉ ଇଣ୍ଟରଭ୍ୟୁ ଦେବା କଥା ମୁଁ ଆପଣଙ୍କୁ କହୁଛି ଯେ ଏଇ ଇଣ୍ଟରଭ୍ୟୁ ଦେବା ପୂର୍ବରୁ ମୁଁ ବାହାରେ ପ୍ରାଇଭେଟ୍ ଲାଇନ୍ରେ ଏତେ ଲାଇନ୍ରେ କାମ କରିଛି। କାରଣ ମଧ୍ୟ ଥିଲା ଯେ +2 ପାସ୍ କଲା ପରେ ମୁଁ ବାହାର ଲାଇନ୍ରେ କାମ କରିବାର କାରଣ ହେଲା ଏଇଆ ଯେ ଆମ ପରିବାର ଉପରେ ଦୁଇଟା ବଡ଼ ବଡ଼ ବିପଦ ଆସିଗଲା, ଯେଉଁ ବିପଦ ପାଇଁ ଆମ ପରିବାର ପୁରା ଟଳି ପଡ଼ିଲା ଏବଂ ଆମେ ସମସ୍ତେ ପୁରା ରାସନ ତଳକୁ ଚାଲି ଯାଇଥିଲୁ, ଯେଉଁଟାକି 2009, 2009ରେ। କାହିଁକିନା ମୁଁ ଏ କଥା ଆପଣଙ୍କୁ କାହିଁକି କହୁଛି, କାରଣ ହେଲା ଏଇଆ ଯେ ଏଇଭଳିଆ ଷ୍ଟ୍ରଗଲ୍ ଲାଇଫ୍ରେ ମଧ୍ୟ ମୁଁ ଇଣ୍ଟରଭ୍ୟୁ ଦେଉଥିଲି। ଓକେ, ଏବଂ ସେଇଭଳିଆ ଆପଣମାନଙ୍କର ତ ଭଗବାନ କରନ୍ତୁ କାହାରି ସେ ସମୟ ନ ଆସୁ କେବେ ବି। 2009ରେ ମୋ ସାନ ଭାଇଙ୍କର ଗୋଟେ କ୍ୟୁରିସିଟିରେ ଗୋଟେ ଡେଥ୍ ହେଲା। ଏବଂ ସେ ଯେମିତି ଆପଣମାନେ ଜାଣିଥିବେ, ମୁଁ ଆପଣଙ୍କୁ କହୁଛି ଯେ ଶକ୍ତିମାନ ସିରିଏଲ ସବୁ ଚାଲିଥିଲା ସେଇ ସମୟରେ, ଯେମିତି ଛାତରୁ ସବୁ ଶକ୍ତିମାନ ଭଳିଆ ଡେଇଁ ପଡ଼ିକି ଯେଉଁ ପିଲା ସବୁ ମାନେ ଶକ୍ତିମାନ ହେଇକି ଡେଇଁ ପଡ଼ିକି ତାଙ୍କର ଜୀବନ ଯାଉଥିଲା, ତ ସେମିତି ଗୋଟେ ଫିଲ୍ମରେ ମଧ୍ୟ ଜଣେ ବିଷ ପିଇ ଦେଉଛି। ସେଇଆକୁ ଦେଖିକି କ୍ୟୁରିସିଟିରେ ମୋ ଭାଇ ଆସିକି ମଧ୍ୟ ବିଷ ପିଇଲା ଯେ ସେ ପିଇଦେଲା ତାର କିଛି ହେବନି, ମୁଁ ବି ପିଇଦେବି, ମୋର କିଛି ହେବନି। ଓକେ, ତ ସେଇଥିରେ ମୋ ସାନ ଭାଇଙ୍କର ଏକ୍ସପାୟାର ମାନେ ଡେଥ୍ ହେଇଥିଲା। ତାପରେ ତାର 3 ବର୍ଷ ପରେ ମୋ ବାପାଙ୍କର ଡେଥ୍ ହେଲା। ତ ଏ ସିଚୁଏସନ୍ ଆପଣ ଦେଖିଥିବେ, ସେତେବେଳେ ଆମେ 18-19 ବର୍ଷର ପିଲା। ତ ଏଭଳିଆ ସିଚୁଏସନ୍ ଆପଣମାନଙ୍କର ମଧ୍ୟ ବହୁତ ସାରା ପିଲାଙ୍କର ଅଛି। କାରଣ ହେଲା ଏଇଆ, ମୁଁ ଏଠି ସେୟାର କରିନଥାନ୍ତି, କାରଣ ଏ ଯେଉଁ SSC GD 2021 exam, ସେଇ ସମୟରେ ଜଣେ ପିଲା, ମୁଁ ଆଗରୁ ଆପଣଙ୍କ ସହିତ ସମସ୍ତଙ୍କ ସହିତ କଥା ହେଉଥିଲି, କାହିଁକି କଥା ହୁଏ ତାର ଗୋଟେ ଷ୍ଟୋରି ଅଛି। କାରଣ ହେଲା ଏଇଆ, ମୁଁ ସେଇ ସମୟରେ ଯେତେ ସବୁ ଚାକିରି କରିଛନ୍ତି ତାଙ୍କୁ ସବୁ ମେସେଜ କରେ ଯେ ଭାଇ, କେଉଁ ଚାକିରି ବାହାରୁଛି ମୋତେ ଟିକେ କହିବେ ଏବଂ କେଉଁ ଚାକିରି କ'ଣ କେମିତି ଆମେ ଟିକେ ଚାକିରି କରିପାରିବୁ, ଆପଣ ଟିକେ କୁହନ୍ତୁ, ଯିଏ ଚାକିରି ଆସେ ତା ପଛରେ ଆମେ ବୁଲୁ। ତ ସେମାନେ ବି ବହୁତ କମ୍ ଜାଣନ୍ତି। କାହିଁକି କମ୍ ଜାଣନ୍ତି? ସେମାନେ ସେଇ ସମୟରେ ଚାକିରି ବାକିରି ବାହାରିଲା, ଫର୍ମ ପକାଇ ପଳେଇଲେ, ତାଙ୍କ ନିଜ ଲାଇଫରେ ରହିଲେ, କିନ୍ତୁ ତାହା ଉପରେ ରିସର୍ଚ୍ଚ କରିବା, କ'ଣ ଆସିଲା କ'ଣ ନାହିଁ, ସେ ଜିନିଷ ବହୁତ କମ୍ ଜାଣନ୍ତି। ଆମେ ଯଦି ତାଙ୍କୁ ପଚାରନ୍ତି ମଧ୍ୟ, ସେ ସବୁ ଆମକୁ କହିବେ ଯେ ହଁ, ଏଇଆ ଏଇଆ, ସେ କାଗଜରେ ବୁଝେଇକି କହିବେ, ନହେଲେ ଅଫିସିଆଲ ୱେବସାଇଟ୍ ଦେଖିବେ, ଏଇଆ। ଓକେ, ତ ଆଜି ଓଡ଼ିଶା ପୋଲିସର ବହୁତ ସାରା ମାନୁଆଲ ରୁଲ୍ ଚେଞ୍ଜ ହେଇଯାଇଛି। ତ ଆପଣ ଓଡ଼ିଶା ପୋଲିସରେ ଚାକିରି କରିଥିବା ପିଲାଟାକୁ ପଚାରନ୍ତୁ ଯେ ତ ଆଗେ ଫିଜିକାଲ ହେବ ନା ରିଟିନ୍ ହେବ, ସେ ଆପଣଙ୍କୁ କ'ଣ କହିବ ଦେଖିବେ। ସେ ଆପଣଙ୍କୁ କହିବ ନାହିଁ, ଫିଜିକାଲ ହେବ, କାହିଁକିନା ଫିଜିକାଲ ରୁଲ୍ ଚେଞ୍ଜ ହେଇଗଲାଣି। ଆପଣ ଯାଇକି ଗୋଟେ SI ପଚାରନ୍ତୁ, ସେ କଥା କହିବ। ତ ସେମିତି କଥା, ତ ତାଙ୍କ ଲାଇନ୍ରେ ଅଛନ୍ତି। ତ ସେଇ ଏକ୍ଜାକ୍ଟଲି ସେଇ ସବୁ ସମୟରେ ତ ମୁଁ ଏମିତି ବି ପରିସ୍ଥିତି ଦେଇକି ଆସିଥିଲି। ଏବଂ ତା ସହିତ ମାନେ ପଇସା ଘରେ ନଥିବା, ବାପା ନଥିବା, ଭଉଣୀ, ଘର କରିବା, ପାରିବାରିକ ସମସ୍ୟା। ଗୋଟେ ପାରିବାରିକ ସମସ୍ୟା ମୁଁ ଆପଣଙ୍କୁ କହୁଛି। ଦିନେ ଗୋଟେ ଚାକିରି କରିବା ପାଇଁ ବା ଗୋଟେ ଜାଗାରେ ପଇସା ଦେବା ପାଇଁ ଗୋଟେ ଆବଶ୍ୟକତା ପଡ଼ିଲା। ଜଣକୁ ଆମେ ମାଗିଲୁ ଯେ ସେ କହିଲା, ଯଦି ତୋ ପୁଅ ଚାକିରି କରିବ ତୋର ନା ମୋର କି?
ତ ଏମିତି ବି ସିଚୁଏସନ୍ ଆସେ। ଆଉ ପାରିବାରିକ ପରିସ୍ଥିତି ସମସ୍ତେ ମଧ୍ୟ ଆପଣଙ୍କୁ ଖେସା କରିବେ, ମଜା କରିବେ। ଏମିତିକି ଆପଣ ଇଣ୍ଟରଭ୍ୟୁ ଦେଇତେ ଆସୁଥିବେ, ଯଦି ଯେଉଁମାନେ ବି ଇଣ୍ଟରଭ୍ୟୁର ଅ ଅକ୍ଷର ଜାଣିନଥିବେ, ସେମାନେ ଦୁଇ ଚାରି ଥର ପାଞ୍ଚ ଥର ଯଦି ଆପଣ ଇଣ୍ଟରଭ୍ୟୁ ଦେଉଥିବେ, ବାରମ୍ବାର ଦେଉଥିବେ, ତ ଆପଣଙ୍କ ନାଁରେ ଆଲୋଚନା କରିବେ, କଥା ହେବେ, ହେ ଇଣ୍ଟରଭ୍ୟୁଟା ଦେଉଛି ବାରମ୍ବାର, କ'ଣ ଗୋଟେ ପାଉନି, ଇଏ ପାଇଗଲା, ସିଏ ପାଇଗଲା, ସିଏ ପାଇଗଲା। ତ ସେଇ ଇଣ୍ଟରଭ୍ୟୁଟା ଦେବା ସେମାନେ ଲାଇଫରେ କେବେ ଦେଇନଥିବେ, ସେଟା କେବେ ଜାଣିନଥିବେ କି ଷ୍ଟ୍ରଗଲ୍ ଲାଇଫ୍ ସେମାନେ ଜାଣିନଥିବେ, ବୁଝିନଥିବେ। ଲକ୍ଷ ଲକ୍ଷ ପିଲାଙ୍କ ଭିତରେ କମ୍ପିଟିସନ୍ କରିକି ଆସିବେ। ମାନେ ଫାୟାରମ୍ୟାନ୍ ଆମେ ଦେଇଥିଲୁ, ଲକ୍ଷେ ପିଲା ଦେଇଥିଲୁ, ତା ଭିତରେ 1000 ପିଲା ପାଇଲେ, ମୁଁ ତଳୁ 4 ନମ୍ବରରେ ଥାଏ। ତ ଆପଣମାନେ ବୁଝିପାରୁଥିବେ କେଉଁ ସିଚୁଏସନ୍। ଆହୁରି ବହୁତ ପ୍ରକାର ସିଚୁଏସନ୍ ଅଛି। ଯେମିତି ମୁଁ ଆର୍ମି ଇଣ୍ଟରଭ୍ୟୁ 20 ଟଙ୍କା ଦେଇକି ନେଇ ପଳେଇଥିଲି, ଯାଇଥିଲି ବି ଇଣ୍ଟରଭ୍ୟୁ ଦେଇତେ। ମାକୁ କହିବୁ ନା କ'ଣ, ମୋ ପାଖରେ ପଇସା ନାହିଁ? ସେ କୋଉଠି ଇନକମ୍ କରିବ, ବାପା ତ ନାହାନ୍ତି। ଓକେ, ତ ଏସବୁ ଜିନିଷ ଆଜି ଆପଣମାନଙ୍କ ସହିତ ଏମିତି ପୁଣି ମାନେ ସେୟାର କରିବା ପାଇଁ ଚାହିଁଲି ଏଇଥିପାଇଁ, କାହିଁକିନା ଆଜି ହିଁ ସେ ପୂଜା ବାପାଙ୍କର ଦିନ ମୁଁ ସାରିଲା ପରେ ମୁଁ ସାଇଲେଣ୍ଟଲି ବସିଥିଲି ଏବଂ ଆପଣମାନଙ୍କର ମୋବାଇଲ ଫୋବାଇଲ କାହାରିକି ରିପ୍ଲାଏ ଫିପ୍ଲାଏ କିଛି ବି କରିନାହିଁ। ଓକେ, ଗତକାଲି ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ସେଇଟା ଆଜି ମର୍ଣ୍ଣିଂରେ ଆପଣମାନେ ପାଇଥିବେ ଅଲରେଡ଼ି। ଏବଂ ଏଇ ଯେଉଁ ସିଚୁଏସନ୍ ଆପଣମାନଙ୍କର କାହାରି ନ ଆସୁ। ଏଠି ଆପଣମାନେ ବହୁତ ଜିନିଷ, ବହୁତ କଥା ପିଲାମାନେ ଭାବୁଥିବେ ଯେ ଭାଇ ଏଠି ପଇସା ଇନକମ୍ କରିବା ପାଇଁ ଭିଡ଼ିଓ ପୋଷ୍ଟ କରୁଛି। ତ ପ୍ରକୃତରେ ସେୟା ନୁହଁ। ଯେତେବେଳେ ମୁଁ ରିସର୍ଚ୍ଚ କରେ, ସେତେବେଳେ ପରଫେକ୍ଟ କଣ୍ଟେଣ୍ଟ ଦିଏ। ଆଗରୁ ସବୁ ଯେଉଁମାନେ ଅଛନ୍ତି, ତ ସେମାନେ ହିଁ ଜାଣିଥିବେ। ଏବଂ ଯେତେବେଳେ ମୁଁ ଏଇ ହାତ ଭାଙ୍ଗିଗଲା ବା ମୁଁ ଗୋଟେ ପରିସ୍ଥିତିରେ ପଡ଼ିଗଲି, ସେଇ ସମୟରେ ବିନା ରିସର୍ଚ୍ଚରେ ମଧ୍ୟ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରୁଛି, ଯେଉଁଟାକି ମୋତେ ଭଲ ଲାଗୁନି, ଆପଣମାନଙ୍କୁ ମଧ୍ୟ ଭଲ ଲାଗୁନଥିବ, ମୁଁ ଜାଣିଛି। ତ ଏଠି ସିଚୁଏସନ୍ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଏମିତି ସିଚୁଏସନ୍ ଯେଉଁମାନେ କି ସମସ୍ତେ ଅନେଇକି ରହିଛନ୍ତି, ତ ସେମାନଙ୍କର ସେଇ ସିଚୁଏସନ୍ରେ କ'ଣ କରିକି ବାହାରିବେ, ତା ରିଲେଟେଡ଼ରେ ମୁଁ ଆପଣଙ୍କୁ ୟା ପରେ ପରେ ସବୁ ଭିଡ଼ିଓ ପୋଷ୍ଟ କରିବି। ତଥାପି ବି ମୁଁ ଆପଣଙ୍କୁ କହିଦେଇଥିଲି ଟପ୍ 10 ଜବ୍, 10ଟା ଜବ୍ ଆସୁଛି ଏ 2022ରେ ମଧ୍ୟ। ଆପଣମାନଙ୍କର ଯଦି କାହାରି ବି କୌଣସି ପରିସ୍ଥିତି ଥାଏ, ସେମିତି 10ଟା ଜବ୍କୁ ଆପଣମାନେ ଟାର୍ଗେଟ୍ କରିପାରିବେ। ସେ ଜବ୍ ବିଷୟରେ ମୁଁ ଆପଣଙ୍କୁ କହିବି। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି କହୁ କହୁ ଛାଡ଼ିଲି ଯେ ମାନେ 2021ରେ SSC GD ଦେବା ସମୟରେ ମଧ୍ୟ ଗୋଟେ ପିଲା ସହିତ ମୁଁ କଥା ହେଇଥିଲି। ସେ ପିଲା କଟକ ବଡ଼ ମେଡ଼ିକାଲରେ ଏବଂ ତାଙ୍କ ବାପାଙ୍କର କ୍ୟାନ୍ସର ଏବଂ ସେ ମଧ୍ୟ ସେଇଠି ତାଙ୍କ କ୍ୟାନ୍ସର ପୀଡ଼ିତ ବାପାଙ୍କ ପାଖରେ ରହିକି ମଧ୍ୟ ପଢ଼ୁଥିଲେ। ତ ଏକ୍ଜାକ୍ଟଲି ସେଇଭଳିଆ ସିଚୁଏସନ୍ ମୋତେ ବହୁତ ବାଧିଥିଲା ଏବଂ ମୁଁ ତାଙ୍କୁ କହିଥିଲି, ହଁ, ପଢ଼ାପଢ଼ି କରନ୍ତୁ ଭଲସେ ଏବଂ ଇଣ୍ଟରଭ୍ୟୁ ଦିଅନ୍ତୁ। ସେ ପିଲା କ'ଣ କରୁଥିବେ, କାହିଁକିନା ବହୁତ ସାରା ପିଲା କଲ୍ ଫଲ୍ କରୁଛନ୍ତି, ତାଙ୍କ ଭିତରେ ମୁଁ ତାଙ୍କୁ ସବୁ ଜିନିଷ ଯେତିକି ସଜେସନ୍ କରିବା କଥା ସଜେସନ୍ ମାନେ କରିଦେଲା ପରେ ତାପରେ ମୁଁ ଆଉ ଦିନେ ବି ତାଙ୍କ ସହିତ କଥା ହେଇନାହିଁ। ସେମିତି ବହୁତ ପ୍ରକାର ସିଚୁଏସନ୍ ଅଛି। ପରର ସିଚୁଏସନ୍କୁ ଦେଖିକି ଲୋକ ଏଠି ହସିବା ଲୋକ ବହୁତ ଅଛନ୍ତି, କିନ୍ତୁ ନିଜ ଦମରେ, ନିଜ କର୍ମରେ ଆପଣମାନେ ଠିଆ ହେଇପାରିବେ। ଏବଂ ଯେତେ ବଡ଼ ଖରାପ ପରିସ୍ଥିତି ଆସୁନା କାହିଁକି, ଯଦି ଆପଣ ସେଇ ସମୟରେ ଧୈର୍ଯ୍ୟ ଧରିବେ ଏବଂ ପରଫେକ୍ଟ ପ୍ଲାନିଂ କରି କାମ କରିକି କର୍ମ କରି ଚାଲିବେ, ଯେକୌଣସି କର୍ମ ହଉ, କୌଣସି କର୍ମକୁ ଆପଣ ଛୋଟ ବଡ଼ ଭାବିବେ ନାହିଁ, ତାହେଲେ ଆପଣ ଆଗେଇକି ଯାଇପାରିବେ। ନଚେତ୍ ଆପଣ ସେମିତି ହିଁ ପଡ଼ିକି ରହିଯିବେ। ଓକେ, ଯେଉଁ ସମୟରେ କି ମୋତେ ଆଶା କରୁଥିଲେ ଯେ ତୁ ଗୁଜୁରାଟ ଯା, ବେଙ୍ଗଲୋର ଯା, ଏଠିକି ଯା, କାମ କରିବୁ, ଭଉଣୀ ବାହାଘର ଅଛି, ତୁ ଘର କରିବୁ, ଭାଇଟେ ଅଛି, ତୁ ପଳା ସେଠିକି। ତ ସେଇ ସମୟରେ ଧୈର୍ଯ୍ୟ ଧରିକି ମଧ୍ୟ ଗୋଟେ ବର୍ଷ ପାଇଁ ମୁଁ ଘରେ ବସିଛି। ଏବଂ ସେଇ ଗୋଟେ ବର୍ଷ ମୋର ଯେଉଁ ସାନ ଭାଇ ଥିଲେ ମଧ୍ୟ, ସେ ମଧ୍ୟ ଯାଇକି ଟେଣ୍ଟରେ କାମ କରି 100 ଟଙ୍କା ଆଣିକି ଦେଇଛନ୍ତି। ମୁଁ ସେ ସମୟରେ ପଢ଼ିଛି। ତ ସେଇ ଯେଉଁ ମୁଁ ଗୋଟେ ବର୍ଷ ବସିଥିଲି, ତା ଭିତରେ ବାଇରେ କମ୍ପାନୀ ଫମ୍ପାନୀରେ କାମ କରିକି ମଧ୍ୟ ଆସିକି ଯଦି ଇଣ୍ଟରଭ୍ୟୁ ଫର୍ମ ପକାଉଥିଲି, ଫର୍ମ ପକାଇ ସାରିଲା ପରେ ମୁଁ ସେତେବେଳେ ଘରେ ବସିଥିଲି। ନହେଲେ ଖାଲି ବସିଥିଲେ ତ ହଇରାଣ ହେଇଥାନ୍ତି, ଆଉ କିଛି ନାହିଁ। ତେବେ ପ୍ରକୃତରେ ଦୁନିଆରେ ବହୁତ ପିଲା ଏଇ ଚାକିରି ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ତ ଏଇ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଯଦି କୌଣସି ଜାଗାରେ କେବେ କୌଣସି ପଇସା ପତ୍ର କାରବାର ହେଉଥାଏ ବା କେହି ବି ପଇସା ପତ୍ର ନେଉଥାନ୍ତି, ଏ ନିରୀହ ପିଲାମାନଙ୍କ କଥା ଟିକେ ଆପଣମାନେ ଭାବିବେ, ଚିନ୍ତା କରିବେ ଯେ ଛୋଟିଆ ମୋଟିଆ ଜବ୍ରେ ଆପଣମାନେ ସିନା ପଇସା ପତ୍ରରେ ଆପଣ ପଇସା ନେଇକି ବା କୌଣସି ଜିନିଷରେ ମାନେ କିଏ ଫ୍ରଡ଼୍ କରିକି, କିଏ କାହାକୁ ପଇସା ଦେଇକି, ଏମିତି ସବୁ ହେଉଛି ଦୁନିଆରେ। କିନ୍ତୁ ସେଇମାନେ ଯେ କେତେ ପରିସ୍ଥିତିରେ ଆସୁଛନ୍ତି, କେତେ କଷ୍ଟ ଭୋଗୁଛନ୍ତି, ତ ଆପଣମାନେ ଯେଉଁମାନେ ଭୋଗିଛନ୍ତି ହିଁ ସେମାନେ ଜାଣିବେ। ଆଉ ସେଇ ଜିନିଷ ଜାଣିଲା ପରେ ଅନ୍ୟମାନେ ହାତ ମାରିବେ ନାହିଁ। ଏବଂ ଯଦି ପ୍ରକୃତରେ ବି ମଧ୍ୟ ସେଇଭଳିଆ ପିଲାମାନଙ୍କ ପାଖରୁ କେହି ପଇସା ନେଉଥାଏ କି ସେଇଭଳିଆ ପିଲାମାନେ ଚାକିରି ପାଉନାହାନ୍ତି, ଅନ୍ୟମାନଙ୍କ ପାଖରୁ ପଇସା ନେଇକି କାରବାର କରୁଥାଏ, ତ ସେମାନଙ୍କର ସିଚୁଏସନ୍ କ'ଣ ହୁଏ, ସେଇ ପିଢ଼ିରେ ନହେଲେ ପର ପିଢ଼ିରେ ହୁଏ କ'ଣ? ତେବେ ଏଭଳିଆ ସିଚୁଏସନ୍ ଭଗବାନ କାହାରି ନ କରନ୍ତୁ, କାହାରି ନ ଆସୁ। କିନ୍ତୁ ଯେଉଁମାନେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଉଛନ୍ତି, ସେମାନେ ଯେଉଁ ଷ୍ଟ୍ରଗଲ୍ କରିକି ଆସୁଛନ୍ତି, ଏହାକୁ ସରକାର ବୁଝୁ ମଧ୍ୟ ଏବଂ ଅନ୍ୟମାନେ ସମସ୍ତେ ବୁଝନ୍ତୁ। ପରଫେକ୍ଟ ନିୟମ କାନୁନ ଆଣନ୍ତୁ, ପ୍ରତ୍ୟେକ ବର୍ଷ ଚାକିରି ଆଣନ୍ତୁ। ଏଇ ଯେଉଁ ଛୋଟିଆ ମୋଟିଆ ଚାକିରି, ମେଟ୍ରିକ ପାସ୍ କରିକି ଲକ୍ଷ ଲକ୍ଷ ପିଲା ବାହାରୁଛନ୍ତି, ଏଇ ଯେଉଁ କନଷ୍ଟେବଳ ଚାକିରି ହଉ ବା ଏ ଗ୍ରୁପ୍ ସି ଚାକିରି ହଉ, ଯେଉଁଥିରେ କି ଅଧିକ ଚାନ୍ସ ଥାଏ, ସେ ଚାକିରି ପ୍ରତ୍ୟେକ ବର୍ଷ ଆସିବା ମଧ୍ୟ ଦରକାର। ଏବଂ ସେଥିପାଇଁ ବହୁତ ସାରା ପିଲାଙ୍କର ପରିବାର ଉଦ୍ଧାର ହେଇଯାଏ। ଛୋଟ ମୋଟ ଚାକିରି, ଛୋଟ ସଫଳତା, ଏହାକୁ ନେଇକି ଅନ୍ୟମାନେ କିଛି ଭାବିପାରନ୍ତି, କିନ୍ତୁ ସେଥିରେ କାହାରି ଯାଏ ଆସ ନାହିଁ। ପରିବାରର ଗୋଟିଏ ପିଲା ଯଦି ଗୋଟେ ଛୋଟିଆ ଚାକିରିଟେ ପାଇଯାଉଛି, ସେ ପରିବାରଟା ଉଦ୍ଧାର ହେଇଯାଉଛି।
ଯେମିତିକି ମୁଁ ଗଭର୍ଣ୍ଣମେଣ୍ଟ ଚାକିରିଟେ କଲା ପରେ ଯେତେବେଳେ ମୁଁ ଥାନାକୁ ଯାଇଥିଲି ସେ ଭେରିଫିକେସନ୍ ସମୟରେ, ତ ସେଇ ସମୟରେ ସେ ଥାନାର ବାବୁ ମଧ୍ୟ କହିଲେ ଯେ ପ୍ରକୃତରେ ଏ ସିଚୁଏସନରେ ଯେଉଁ ଚାକିରି ମିଳିବା, ଏ ପରିବାର ଉଦ୍ଧାର ହେଇଗଲା। ତ ପ୍ରକୃତରେ ଓଡ଼ିଶାରେ ମାନେ ପ୍ରତ୍ୟେକ ବର୍ଷ ଏ ଗ୍ରୁପ୍ ସି ରିକ୍ରୁଟମେଣ୍ଟ ଆସିବା ଦରକାର ଏବଂ ଯେତେ ସବୁ ପୋଷ୍ଟ ଅଛି, ପ୍ରତ୍ୟେକ ବର୍ଷ ସେ 500, 1000, 5000 ହଉ ବରଂ, ସେଇଭଳିଆ ସେ ପିଲା ସେମିତି ଷ୍ଟ୍ରଗଲ୍ କରିକି ବାହାରି ପଳେଇ ଆସିବେ, ଯାହାର ପ୍ରକୃତରେ ଦରକାର ହିଁ ଅଛି। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁଥିରେ କି ମୁଁ ଦିନେ ଚାକିରି ବିଷୟରେ କିଛି ଭାବୁ ହିଁ ନଥିଲି। ତାପରେ କିନ୍ତୁ ମୁଁ ମାନେ ଏକା ସାଥେ ଦୁଇଟା ଚାକିରିରେ ହିଁ ଚାକିରି ପାଇକି ଆଇଲି, ଆର୍ମିରେ ବି ମଧ୍ୟ ଏବଂ ଫାୟାରରେ ମଧ୍ୟ। କେଉଁଠୁ ଆସିଲା ସେସବୁ? ମାନେ ସେଇ ସମୟରେ ସିଚୁଏସନ୍ ସେମିତି ପଡ଼ିଲା। ଓକେ, ତେବେ ବେଶୀ କିଛି କହୁନାହିଁ। ତେବେ ବହୁତ ସାରା ପିଲା ଷ୍ଟ୍ରଗଲ୍ କରୁଛନ୍ତି ଏବଂ ଆଗକୁ ଏସବୁ ସିଚୁଏସନ୍ ଠିକ୍ ହେବ। ଏବଂ ଏଇଭଳିଆ ମୁଁ ଆପଣଙ୍କୁ ମଧ୍ୟ ଯଦି ଏଇଭଳିଆ କୌଣସି ସିଚୁଏସନ୍ରେ ପିଲା ଅଛନ୍ତି, ମୁଁ ଯେଉଁ 10ଟା ଚାକିରି ଆପଣମାନଙ୍କୁ କହିଛି ବା ତାର ସେଇ ରିଲେଟେଡ଼ ପୁରା ଯେଉଁଟା ଆସିବା ପାଇଁ ଯାଉଛି, ତା ରିଲେଟେଡ଼ ସ୍ପେଶାଲି ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିବେ। ଏଠି ମୁଁ କୌଣସି ପଇସା ଇନକମ୍ କରିବା ପାଇଁ ଆସିନାହିଁ କି ଏଠି କୌଣସି ପିଲାଙ୍କୁ ମିଛରେ ସତରେ ତାଙ୍କୁ କୌଣସି କାହାରି କ୍ୟାରିୟର ସହିତ, କାହାରି ମାନେ ଇମୋସନ୍ ସହିତ ଖେଳିବା ପାଇଁ ଆସିନାହିଁ। କିଏ କ'ଣ ଭାବିଲା, କିଏ କ'ଣ କଲା, କିଏ କ'ଣ ଯାଏ, ମୋର କିଛି ଯାଏ ଆସିନାହିଁ। କାହିଁକିନା ଆମ ସିଚୁଏସନ୍ ସମୟରେ ଏଇମାନେ କ'ଣ କେହି ଆମକୁ ସାଥ ଦେଇଥିଲେ? ନାହିଁ। ସେଇଭଳିଆ ସିଚୁଏସନ୍ ପିଲା ମାନେ ସେଇଭଳି ସିଚୁଏସନ୍ରେ ଥିବା ପିଲାମାନଙ୍କ ପାଇଁ ମୁଁ ପଦେ କଥା କହୁଛି, ଯାହାକି ସେମାନଙ୍କୁ ପୁଣି ଯେଉଁମାନେ ଗଡ଼ି ପଡ଼ିଲା ଭଳିଆ, ଯେଉଁମାନଙ୍କୁ ଡିମୋଟିଭେଟ୍ ହେଲା ଭଳିଆ ଲାଗୁଥିଲା, ସେମାନେ ଉଠିକି ପୁଣି ଚାଲିବେ। ବାସ୍, ଏତିକି କହୁଛି। ତ ଆଜି ପାଇଁ ଏତିକି ରହୁଛି।